ନିର୍ମାଣ ହୁଏନି ବ୍ରହ୍ମାଙ୍କ ମନ୍ଦିର? କାହିଁକି ଏକା ପୂଜା ପାଆନ୍ତି ନାହିଁ ବ୍ରହ୍ମା? ବ୍ରହ୍ମାଙ୍କୁ ପୂଜା କରିବା କଣ ସତରେ ମନା? ବ୍ରହ୍ମାଙ୍କୁ କିଏ ଦେଇଥିଲେ ଅଭିଶାପ? ପୃଥିବୀରେ କେଉଁଠି ଅଛି ବ୍ରହ୍ମାଙ୍କ ମନ୍ଦିର? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଅନୁସାରେ ପୃଥିବୀରେ 33 କୋଟି ଦେବାଦେବୀ ଅଛନ୍ତି ଆଉ ପୂଜା ବି ପାଆନ୍ତି। ହେଲେ ବ୍ରହ୍ମାଙ୍କ ମନ୍ଦିର କେଉଁଠି ଅଛି ଆପଣ ଶୁଣିଛନ୍ତି କି? କେଉଁ ମନ୍ଦିରରେ ବ୍ରହ୍ମା ଏକାକୀ ପୂଜା ପାଇବାର ଦେଖିଛନ୍ତି କି? ତେବେ ଏହାର କାରଣ କ'ଣ? କାହିଁକି ଏକାକୀ ପୂଜା ପାଆନ୍ତି ନାହିଁ ବ୍ରହ୍ମା? ଆପଣ ଜାଣନ୍ତି, ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ସେ ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିବା ସହିତ ପ୍ରତ୍ୟେକ ଜୀବଜନ୍ତୁ ଏବଂ ମନୁଷ୍ୟଙ୍କୁ ମଧ୍ୟ ସୃଷ୍ଟି କରିଛନ୍ତି। ଆଉ ଏ ସୃଷ୍ଟିର କଲ୍ୟାଣ ପାଇଁ ବ୍ରହ୍ମଦେବ ପୃଥିବୀରେ ଏକ ଯଜ୍ଞ କରିବା ପାଇଁ ଚିନ୍ତା କଲେ। ତେବେ ବ୍ରହ୍ମଦେବ କେଉଁଠାରେ ଯଜ୍ଞ କରିବେ ବା କେଉଁଟା ଉପଯୁକ୍ତ ସ୍ଥାନ ଜାଣିବା ପାଇଁ ସେ ପୃଥିବୀ ଲୋକରେ ପଦ୍ମଫୁଲକୁ ପକାଇଲେ। ଆଉ ସେ ପଦ୍ମଫୁଲଟି ରାଜସ୍ଥାନର ଗୋଟିଏ ସ୍ଥାନରେ ପଡ଼ିଲା। ସେଠାରେ ପଦ୍ମଫୁଲ ପଡ଼ିବା ପରେ ଏକ ପୁଷ୍କରିଣୀ ସୃଷ୍ଟି ହେଲା ଆଉ ସେଇ ଜାଗା ଯଜ୍ଞ ପାଇଁ ଉପଯୁକ୍ତ ଭାବେ ବିବେଚିତ ହେଲା। ଆଉ ସେଠାରେ ବ୍ରହ୍ମଦେବ ଯଜ୍ଞ ଆରମ୍ଭ କଲେ। କିନ୍ତୁ ସେହି ଯଜ୍ଞରେ ବ୍ରହ୍ମଦେବଙ୍କ ପତ୍ନୀ ସାବିତ୍ରୀ ଠିକ୍ ସମୟରେ ପହଞ୍ଚି ପାରିଲେ ନାହିଁ। ଅନ୍ୟପଟେ ଏହି ଯଜ୍ଞକୁ ସମ୍ପୂର୍ଣ୍ଣ କରିବା ପାଇଁ ତାଙ୍କ ପତ୍ନୀଙ୍କର ଆବଶ୍ୟକ ଥିଲା। ହେଲେ ସାବିତ୍ରୀଙ୍କର ଆସିବାର ବିଳମ୍ବ ଦେଖି ବ୍ରହ୍ମଦେବ ଚିନ୍ତାରେ ପଡ଼ିଗଲେ। ପରେ ପରେ ଯଜ୍ଞ ସମ୍ପୂର୍ଣ୍ଣ କରିବା ପାଇଁ ସୃଷ୍ଟିକର୍ତ୍ତା ବ୍ରହ୍ମା ସେଇ ଅଞ୍ଚଳର ଜଣେ ମହିଳାଙ୍କୁ ବିବାହ କଲେ ଏବଂ ତାଙ୍କ ସାଙ୍ଗରେ ଯଜ୍ଞରେ ବସିଲେ। ଯଜ୍ଞ ଚାଲୁଥିବା ବେଳେ ହଠାତ୍ ସେଠାରେ ବ୍ରହ୍ମାଙ୍କ ପତ୍ନୀ ସାବିତ୍ରୀ ପହଞ୍ଚନ୍ତି ଆଉ ତାଙ୍କ ସ୍ଥାନରେ ବ୍ରହ୍ମଦେବଙ୍କ ସାଙ୍ଗରେ ଦେଖି ସେ ରାଗରେ ଜର୍ଜରିତ ହେଲେ ଆଉ ସଙ୍ଗେ ସଙ୍ଗେ ଅଭିଶାପ ଦେଲେ କି ପୃଥିବୀର କୌଣସି ଜାଗାରେ ତାଙ୍କର ପୂଜା ନ ହେଉ। ଏହା ଦେଖି ସେଠାରେ ଉପସ୍ଥିତ ଥିବା ସମସ୍ତ ଦେବାଦେବୀ ସାବିତ୍ରୀଙ୍କୁ ବୁଝାଇଥିଲେ ଏବଂ ତାଙ୍କର ଅଭିଶାପ ଫେରାଇ ନେବା ପାଇଁ କହିଥିଲେ। ହେଲେ ରାଗରେ ଜର୍ଜରିତ ଦେବୀ ସାବିତ୍ରୀ ବୁଝିବା ପାଇଁ ନାରାଜ ଥିଲେ ଆଉ ସେ କହିଲେ, କେବଳ ଏହି ଜାଗାରେ ହିଁ ବ୍ରହ୍ମଦେବ ପୂଜା ପାଇବେ, ଆଉ କେଉଁଠାରେ ନୁହେଁ। ଏହା କହି ସେ ନିକଟରେ ଥିବା ଏକ ପାହାଡ଼ରେ ଲୀନ ହୋଇଗଲେ। ତେବେ ସେବେଠାରୁ ସେହି ଜାଗାରେ ହିଁ ବ୍ରହ୍ମା ପୂଜା ପାଇ ଆସୁଛନ୍ତି ଏବଂ ଯେଉଁ ଜାଗାରେ ପଦ୍ମ ପୁଷ୍ପ ପଡ଼ି ଏକ ପୁଷ୍କରିଣୀ ହେଇଥିଲା, ସେଇ ଜାଗାର ନାମ ରହିଲା ପୁଷ୍କର। ସେବେଠାରୁ ଆଜି ପର୍ଯ୍ୟନ୍ତ କେବଳ ରାଜସ୍ଥାନର ପୁଷ୍କରରେ ହିଁ ବ୍ରହ୍ମା ପୂଜା ପାଇ ଆସୁଛନ୍ତି। ତେବେ ଆପଣ ତ ଜାଣିଲେ କାହିଁକି ନିର୍ମାଣ ହୁଏନି ବ୍ରହ୍ମାଙ୍କ ମନ୍ଦିର, କାହିଁକି ପୂଜା ପାଆନ୍ତି ନାହିଁ ସୃଷ୍ଟିକର୍ତ୍ତା ବ୍ରହ୍ମା। ହେଲେ ଆପଣ କହିପାରିବେ କି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର କେତୋଟି ମୁଖ ବା କେତୋଟି ମୁଣ୍ଡ ଅଛି? ଅପସନ୍ 1 ଗୋଟିଏ, ଅପସନ୍ 2 ଦୁଇଟି, ଅପସନ୍ 3 ତିନୋଟି, ଅପସନ୍ 4 ଚାରୋଟି। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ରହୁଛି, ନମସ୍କାର।